Hello friends, this is Alekh and welcome to Pedagogical Zone. ଆଜି ଆମେ ଡିସ୍କସନ୍ କରିବା ଟାଇପ୍ସ ଅଫ୍ ରାଇଟିଂ ବା ତାକୁ ଷ୍ଟେଜେସ୍ ଅଫ୍ ରାଇଟିଂ ମଧ୍ୟ ଆପଣ କହିପାରିବେ। ତ ଆମର ଟାଇପ୍ସ ଅଫ୍ ରାଇଟିଂରେ ବିଭିନ୍ନ ପ୍ରକାର ରାଇଟିଂ ସ୍କିଲ୍ ସବୁ ରହୁଛି। କଣ୍ଟ୍ରୋଲ୍ଡ ରାଇଟିଂ ରହୁଛି, ଗାଇଡ଼େଡ଼ ରାଇଟିଂ ରହୁଛି, ଫ୍ରି ରାଇଟିଂ ରହୁଛି, ତା ସହ ନେରେଟିଭ୍, ଡେସ୍କ୍ରିପ୍ଟିଭ୍, ଠିକ୍ ଅଛି। ତ ଏଇଭଳି ବିଭିନ୍ନ ପ୍ରକାର ରାଇଟିଂ ସବୁ ରହୁଛି, କିନ୍ତୁ ମୁଖ୍ୟତଃ ଆମର କ୍ୱେଶ୍ଚନ୍ ଆସେ କଣ୍ଟ୍ରୋଲ ରାଇଟିଂରେ, ଗାଇଡ଼େଡ଼ ରାଇଟିଂରେ ଏବଂ ଫ୍ରି ରାଇଟିଂ ଉପରେ, ଠିକ୍ ଅଛି। ତ ବର୍ତ୍ତମାନ ଯଦି ଆମେ ଲକ୍ଷ୍ୟ କରିବା, ହଁ, ଆଉ ଯେଉଁ ନୋଟ୍ ଟେକିଂ, ନୋଟ୍ ମେକିଂ ରହୁଛି, ତାକୁ ଆମେ ଲାଷ୍ଟରେ ଡିସ୍କସନ୍ କରିବା, ହେଲା। ସେଥିରୁ ମଧ୍ୟ କ୍ୱେଶ୍ଚନ୍ ଆସେ, ହେଲା। ତ ଦେଖିବା ପ୍ରଥମେ ଯେ କଣ୍ଟ୍ରୋଲ୍ଡ ରାଇଟିଂ କ'ଣ, ଠିକ୍ ଅଛି। କଣ୍ଟ୍ରୋଲ୍ଡ ରାଇଟିଂ କ'ଣ? କଣ୍ଟ୍ରୋଲ୍ଡ ରାଇଟିଂ ମାନେ ଟୋଟାଲ୍ କଣ୍ଟ୍ରୋଲ ହେଉଥିବ। କ'ଣ? It is controlled completely by the teacher. Control ରାଇଟିଂଟା ସମ୍ପୂର୍ଣ୍ଣ ରୂପେ ଟିଚର୍ ହିଁ କଣ୍ଟ୍ରୋଲ କରିଥାନ୍ତି। କ'ଣ ନା ଷ୍ଟୁଡେଣ୍ଟସ୍ ରାଇଟିଂ ଦ ଏକ୍ସରସାଇଜ୍, ପିଲାମାନେ ଏକ୍ସରସାଇଜ୍କୁ ଲେଖିଥାନ୍ତି, but that is determined by the teacher, କିନ୍ତୁ ତାହା ଟିଚରଙ୍କ ଅନୁସାରେ ହୋଇଥାଏ, ଠିକ୍ ଅଛି। ପିଲାମାନେ ଏକ୍ସରସାଇଜ୍ ଲେଖନ୍ତି, କିନ୍ତୁ ତାହା ଟିଚରଙ୍କ ଅନୁସାରେ ହୋଇଥାଏ। ଅର୍ଥାତ୍ ଟିଚର ଯାହା କହିବେ ପିଲା ତାହା ହିଁ ଲେଖିବେ। ଅର୍ଥାତ୍ ପିଲା ନିଜ ମନରୁ କିଛି କଥା ବାହାର କରିକି ଏଡ଼୍ କରିପାରିବେ ନାହିଁ। ଶିକ୍ଷକ ଯାହା କହିବେ ପିଲା ତାହା ହିଁ ଲେଖିବେ, ସେମ୍ ଟୁ ସେମ୍, ଠିକ୍ ଅଛି। ତ ଏକ୍ଜାମ୍ପଲ୍ କ'ଣ ଆସିବ? Hand writing. Hand writing ମାନେ ଆପଣଙ୍କର ଯେଉଁ ହସ୍ତାକ୍ଷର ଲିଖନ ଆସେ, ଆପଣ ଦେଖିଥିବେ ଯେତେବେଳେ ଆମେ ଛୋଟ ପିଲାମାନଙ୍କୁ ଯେଉଁ ହସ୍ତାକ୍ଷର ଶିଖାନ୍ତି ଇଂଲିଶରେ, ତ ଉପରେ ଥିବ କ'ଣ ଲେଖିଦେବା, ମନେ କରନ୍ତୁ "I am a boy" ଲେଖିଦିଆହେଲା। କ'ଣ? "I am a boy." ତ ପିଲାମାନେ କ'ଣ କରନ୍ତି? ତାହାକୁ ଦେଖିକି ସେମ୍ ସେ ହିଁ ଲେଖନ୍ତି, "I am a boy." ତାପର ଲାଇନ୍ ବି ଲେଖିବେ "I am a boy, I am a boy." ବୁଝିହେଉଛି? ଏ ଯେଉଁ ହସ୍ତାକ୍ଷର ଲିଖନ ରହୁଛି, ତାହା କଣ୍ଟ୍ରୋଲ ରାଇଟିଂ ଅଣ୍ଡରରେ ଆସିଥାଏ, କାରଣ ପିଲା କିଛି ମନରୁ କାଢ଼ି କିଛି ଲେଖି ନଥାଏ, ଠିକ୍ ଅଛି। ନେକ୍ସଟ କପିଂ। କପିଂ କ'ଣ ରହୁଛି ନା ଟିଚର ବ୍ଲାକବୋର୍ଡ଼ରେ ଲେଖିଦେବେ, ହେଲା, ପିଲାମାନେ ତାହାକୁ ଦେଖିକି ଖାତାରେ ତାଙ୍କର ଲେଖିଲେ, ଠିକ୍ ଅଛି। ତ ଟିଚର ବ୍ଲାକବୋର୍ଡ଼ରେ ଯାହା ଲେଖିବେ ପିଲାମାନେ ସେଇଆ ହିଁ ଲେଖିବେ, କିଛି ଅଲଗା କିଛି ଲେଖିବେ ନାହିଁ, ତାହା ପୁରା ସେମ୍ ଲେଖିବେ, ଠିକ୍ ଅଛି। ନେକ୍ସଟ ଆସୁଛି ଆମର କ'ଣ? ଡିକ୍ଟେସନ୍। ଡିକ୍ଟେସନ୍ ମାନେ କ'ଣ? ଶ୍ରୁତ ଲିଖନ। ଆପଣ ଜାଣିଥିବେ ଯେତେବେଳେ ପିଲାମାନଙ୍କୁ ଶ୍ରୁତ ଲିଖନ କରାଯାଏ, ଶିକ୍ଷକ କହିଦେବେ, ପିଲାମାନେ କ'ଣ ଶୁଣିକି ଲେଖିବେ। ଶିକ୍ଷକ ଯାହା କହିବେ ପିଲାମାନେ ତାହା ହିଁ ଲେଖିବେ, ନୁହେଁ କି? ତ ଏଟା ମୁଖ୍ୟତଃ ହେଇଥାଏ କ'ଣ ନା ଇମିଟେସନ୍ ରାଇଟିଂ, ଅନୁକରଣ। ଯେଉଁ ଇମିଟେସନ୍ ମାନେ ଅନୁକରଣ, ନୁହେଁ କି? ତ ଅନୁକରଣ କରି ଲେଖିବାକୁ କୁହାଯାଏ ଆମର କଣ୍ଟ୍ରୋଲ୍ଡ ରାଇଟିଂ। ଶିକ୍ଷକ ଯାହା କହିବେ ପିଲା ତାହା ହିଁ ଲେଖିବେ, ଆଉ ଟୋଟାଲ କଣ୍ଟ୍ରୋଲ ଥାଏ କାହା ଉପରେ? ଶିକ୍ଷକଙ୍କର ସମ୍ପୂର୍ଣ୍ଣ ରୂପେ କଣ୍ଟ୍ରୋଲ ଥାଏ ଏଥିରେ, ଠିକ୍ ଅଛି। ଆଉ କ'ଣ ହୋଇଥାଏ? Suitable for primary level. Primary level ପିଲାମାନଙ୍କ ପାଇଁ ସୁଇଟେବୁଲ୍ ଥାଏ। ଆପଣମାନେ ଜାଣୁଛନ୍ତି, ଛୋଟ ଛୋଟ ପିଲାମାନଙ୍କ ପାଇଁ। No freedom provides to students to construct their own sentence. ଯେଉଁଟା ବର୍ତ୍ତମାନ ମୁଁ କହିଲି, ପିଲାମାନଙ୍କୁ କୌଣସି ଫ୍ରିଡ଼ମ୍ ଦିଆଯାଏ ନାହିଁ, ପିଲାମାନଙ୍କୁ କୌଣସି ଫ୍ରିଡ଼ମ୍ ଦିଆଯାଏ ନାହିଁ ତାଙ୍କର to construct their own sentence. ପିଲାମାନେ ନିଜ ସେଣ୍ଟେନ୍ସକୁ କନଷ୍ଟ୍ରକ୍ଟ, ନିଜ ସେଣ୍ଟେନ୍ସକୁ ତିଆରି କରିବା ପାଇଁ କୌଣସି ଫ୍ରିଡ଼ମ୍ ପିଲାଙ୍କୁ ଦିଆଯାଏ ନାହିଁ। ଶିକ୍ଷକ ଯାହା କହିବେ, ହେଲା, ଶିକ୍ଷକ ଯାହା କହିବେ ପିଲା ତାହା ହିଁ ଲେଖିବେ, ବୁଝିହେଉଛି? ନେକ୍ସଟ, ଏହାର ମୁଖ୍ୟ କାମ କ'ଣ? Its function is to teach. ଏହାର ଫଙ୍କସନ୍ କ'ଣ? କ'ଣ ଟିଚିଂ ଦେବ ନା the mechanism of writing accuracy, accurate writing କରିବା ପାଇଁ, ହେଲା। ଏଇଟା ମନେ ରଖିଥିବେ, ଗୋଟେ ପଏଣ୍ଟ ଗୋଟେ, ଠିକ୍ ଅଛି। Mechanism of writing accuracy ପାଇଁ ଆମର କ'ଣ ହେଇଥାଏ ନା କଣ୍ଟ୍ରୋଲ୍ଡ ରାଇଟିଂ ହୋଇଥାଏ, ଠିକ୍ ଅଛି। ତ ଏଥିରୁ କ୍ୱେଶ୍ଚନ୍ କ'ଣ କ'ଣ ଆସେ ଯଦି ମୁଁ କହିବି, ଏଇ ଲାଷ୍ଟ ପଏଣ୍ଟଟା ଯେଉଁ କହିଲି, ଏଇ ମେକାନିଜିମ୍ ଅଫ୍ ରାଇଟିଂ ଆକ୍ୟୁରେସି ଏଥିରୁ ଆସିବ, ଠିକ୍ ଅଛି। ଆଉ it is controlled completely by the teacher. ଏଇଠି ଦୁଇଟା କ୍ୱେଶ୍ଚନ୍ ପ୍ରାୟ ଆସେ। ତୃତୀୟ କ୍ୱେଶ୍ଚନ୍ ଆସେ କ'ଣ କହିଲେ, ହ୍ୟାଣ୍ଡ ରାଇଟିଂ କହିବ କେଉଁ ପ୍ରକାର ରାଇଟିଂ, ଠିକ୍ ଅଛି, ବା ଇମିଟେସନ୍ ରାଇଟିଂ କେଉଁ ପ୍ରକାର ରାଇଟିଂ କହିବ ମଧ୍ୟ, ହେଲା। ଏମିତି ମଧ୍ୟ କ୍ୱେଶ୍ଚନ୍ ଆସିଛି, ହେଲା। ନେକ୍ସଟ ଦେଖିବା ଆମର କ'ଣ ରହୁଛି ନା ଗାଇଡେଡ଼ ରାଇଟିଂ। ଗାଇଡେଡ଼ ରାଇଟିଂ କ'ଣ ନା ଟିଚର ପିଲାମାନଙ୍କୁ ଗାଇଡ଼ କରିବ, ହେଲା। ପିଲାମାନଙ୍କୁ ଲେଖିବାରେ କ'ଣ କରିବ ନା ଗାଇଡ଼ କରିବ। କ'ଣ? Teacher provide support or guidance to students to write a sentence or paragraph. Teacher କ'ଣ କରିବ ପିଲାମାନଙ୍କୁ? ଟିଚର ମନେ କରନ୍ତୁ ପିଲାମାନଙ୍କୁ ଗୋଟେ ପାରାଗ୍ରାଫ ଦେଇଦେଇଛି, ହେଲା। ତ ଟିଚର ଯେହେତୁ ପିଲାମାନଙ୍କୁ ପାରାଗ୍ରାଫ ଦେଇଛି, ତ ଏ ପାରାଗ୍ରାଫ ଲିଖନରେ କିପରି, ମାନେ ପାରାଗ୍ରାଫ ଲିଖନରେ ଟିଚର ପିଲାମାନଙ୍କୁ ସପୋର୍ଟ କରିବ ବା ପିଲାମାନଙ୍କୁ ଗାଇଡ଼ କରିବ।
ଠିକ୍ ଅଛି। ତ ଟିଚର କ'ଣ କରିବ? ମନେ କରନ୍ତୁ ପାରାଗ୍ରାଫ ଗୋଟେ ଦିଆହେଇଛି, ହେଲା। ଟିଚର କ'ଣ କରିବ? ଏଇ ଯେଉଁ ପାରାଗ୍ରାଫ ଲିଖନରେ ନା ହିଣ୍ଟସ୍ ଦେବ, କ୍ଲୁ ଦେବ, କିପରି ଲେଖାଯିବ ପାରାଗ୍ରାଫଟା, ପିଲାମାନଙ୍କୁ ହେଲ୍ପ କରିପାରିବ, ପିଲାମାନଙ୍କୁ ସଜେସନ୍ ଦେଇପାରିବ। ଠିକ୍ ଅଛି। ତ ଏଇ ଯେଉଁ ଟିଚର କୌଣସି ଆକ୍ଟିଭିଟିରେ ପିଲାମାନଙ୍କୁ ହିଣ୍ଟସ୍ ଦିଏ, କ୍ଲୁ ଦିଏ, ହେଲ୍ପ କରେ, ତାହାକୁ ଆମର ସାଇକୋଲୋଜିରେ କ'ଣ କୁହନ୍ତି? ସ୍କାଫୋଲ୍ଡିଂ କୁହନ୍ତି, ହେଲା। ଏହା ମନେ ରଖିଥିବେ, ଲେଖିଦେଇଛି ମଧ୍ୟ, ପୂର୍ବ କ୍ଲାସ୍ରେ ମଧ୍ୟ କଥା ମଧ୍ୟ କହିଥିଲି। ତ ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ବୁଝିପାରିବା। ଏଠି କ'ଣ ହୋଇଥାଏ? ମନେ କରନ୍ତୁ ଶିକ୍ଷକ ପିଲାମାନଙ୍କୁ ସୋଲାର ସିଷ୍ଟମ୍ ଉପରେ କହିଛନ୍ତି ଏସେ। ମନେ କରନ୍ତୁ ଗୋଟେ ଦେଇଛନ୍ତି ଏସେ ଲେଖିବା ପାଇଁ, କାହା ଉପରେ ନା ସୋଲାର ସିଷ୍ଟମ୍ ଉପରେ, ସୌରଜଗତ ଉପରେ ଦେଇଛନ୍ତି, ହେଲା। ତ ପିଲାମାନେ ଜାଣିପାରୁନାହାନ୍ତି କେଉଁଠୁ କ'ଣ ଆରମ୍ଭ କରିବେ। ତ ଟିଚର ତାଙ୍କୁ ସେଇଠି କହିପାରିବ ଯେ ଯେହେତୁ ସୋଲାର ସିଷ୍ଟମ୍ ବା ସୌରଜଗତ କଥା ଏଠି କୁହାଯାଇଛି, ତ ସୌରଜଗତର ଅର୍ଥ, ସୌର ଅର୍ଥ କ'ଣ? ସୂର୍ଯ୍ୟ। ତ ତୁମେ ସୂର୍ଯ୍ୟ ପାଖରୁ ଆରମ୍ଭ କରିପାରିବ। ତ ସେଠି ଟିଚର ଗୋଟେ ହିଣ୍ଟସ୍ ଦେଇଦେଲେ, ନୁହେଁ କି? ମନେ କରନ୍ତୁ ଲେଖିଲେ ପିଲାମାନେ, କିନ୍ତୁ ତାପରେ ପିଲାମାନଙ୍କୁ ସେ ମଝିରେ ବି ଟିଚର ହିଣ୍ଟସ୍ ଦେଇପାରିବେ ଯେ ସନ୍ କେଉଁଠି ରୁହେ, ସନ୍ ସେଣ୍ଟରରେ ରୁହେ, ମଝିରେ ରୁହେ। ତ ଏମିତି ଟିକେ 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 ହିଣ୍ଟସ୍ ଦେଇପାରୁଥିବ, ଠିକ୍ ଅଛି, ଯେକୌଣସି ଆକ୍ଟିଭିଟିରେ, ବୁଝିଲା? ସେଇଟା ଗାଇଡ଼େଡ଼ ରାଇଟିଂ। ଆଉ ଏଥିରେ କ'ଣ ହୋଇଥାଏ ନା ପିଲାମାନେ, the students construct their own idea, ପିଲାମାନେ ନିଜ ସେଣ୍ଟେନ୍ସ ତିଆରି କରନ୍ତି with the help of teacher. Teacher ସହାୟତାରେ ପିଲାମାନେ ନିଜ ସେଣ୍ଟେନ୍ସ ତିଆରି କରନ୍ତି। ଦେଖିଲେ ଆପଣ, ଯେଉଁ ସୋଲାର ସିଷ୍ଟମ୍ ଯେଉଁ ସେମାନେ ଏସେ ଯେଉଁ ଲେଖିବେ, ପିଲାମାନେ କ'ଣ ଲେଖିଲେ? ନିଜ ଇଚ୍ଛା ଅନୁସାରେ ଏସେ ଲେଖିଲେ, ନିଜ ଲାଙ୍ଗୁଏଜ୍, ନିଜ ଭାଷା ୟୁଜ୍ କରି ପିଲାମାନେ ରଚନା ଲେଖିଲେ। କିନ୍ତୁ କାହା ହେଲ୍ପରେ? ଶିକ୍ଷକଙ୍କର ହେଲ୍ପରେ ନା, ନୁହେଁ କି? ଶିକ୍ଷକ ତ ହିଣ୍ଟସ୍ ଦେଲେ, କ୍ଲୁ ଦେଲେ ଲେଖିବା ପାଇଁ, ବୁଝିହେଉଛି? ତ ଏଇଟା ଗାଇଡ଼େଡ଼ ରାଇଟିଂ ରହୁଛି। Teacher provides guidance in vocabulary and structure to help students to avoid mistake. ପିଲାମାନେ କୌଣସି ମିଷ୍ଟେକ୍ ନ କରିବା ପାଇଁ ଶିକ୍ଷକ ଗାଇଡ଼େନ୍ସ କରନ୍ତି ଭୋକାବୁଲାରୀରେ ଆଉ ଷ୍ଟ୍ରକ୍ଚର ଲେଖିବାରେ, ଠିକ୍ ଅଛି। ତ ଏ ହେଉଛି କନସେପ୍ଟ ହେଉଛି ଗାଇଡ଼େଡ଼ ରାଇଟିଂର। ବୁଝୁଛି କନସେପ୍ଟଟା କ'ଣ ବୁଝି ହେଉଛି? ଠିକ୍ ଅଛି। ତ ଦେଖନ୍ତୁ, ଏଇ ଯେଉଁ ଗାଇଡ଼େଡ଼ ରାଇଟିଂକୁ ନା ଆମର ଗାଇଡ଼େଡ଼ କମ୍ପୋଜିସନ୍ ମଧ୍ୟ କୁହନ୍ତି, ଗାଇଡ଼େଡ଼ କମ୍ପୋଜିସନ୍ ମଧ୍ୟ କୁହନ୍ତି, ଠିକ୍ ଅଛି। କନସେପ୍ଟ ବୁଝି ହେଉଛି? କନସେପ୍ଟ ବୁଝି ହେଉଛି? ତ ଏଥିରୁ କ'ଣ କ'ଣ କୋଶ୍ଚେନ୍ ଆସେ? ପ୍ରଥମ କୋଶ୍ଚେନ୍ ଆସେ ସ୍କାଫୋଲ୍ଡିଂ କଥା ପଚାରିଦେବ, ସ୍କାଫୋଲ୍ଡିଂ କେଉଁ ରାଇଟିଂରେ ହୋଇଥାଏ? ମନେ ରଖିବେ, ଗାଇଡ଼େଡ଼ ରାଇଟିଂ, ଗାଇଡ଼େଡ଼ ରାଇଟିଂ ଦେଇଥିବ ନଚେତ୍ ଗାଇଡ଼େଡ଼ କମ୍ପୋଜିସନ୍ ଦେଇଥିବ, ଏହା ମନେ ରଖିବେ, ଠିକ୍ ଅଛି। ଆଉ ଗୋଟେ କୋଶ୍ଚେନ୍ ଏଉଠୁ ଆସେ ଯେ ଟିଚର ଯେଉଁ ଗାଇଡ଼େନ୍ସ ପ୍ରୋଭାଇଡ଼ କରେ ଭୋକାବୁଲାରୀ ଆଉ ଷ୍ଟ୍ରକ୍ଚରରେ କେଉଁ ପ୍ରକାର ରାଇଟିଂରେ, ଠିକ୍ ଅଛି। ନେକ୍ସଟ ତାପର କୋଶ୍ଚେନ୍, ତାପରେ ଦେଖିବା ପଏଣ୍ଟ କ'ଣ ଆସୁଛି ନା ଫ୍ରି ରାଇଟିଂ। କ'ଣ ଆସୁଛି? ଫ୍ରି ରାଇଟିଂ, ଠିକ୍ ଅଛି। ତ ଫ୍ରି ରାଇଟିଂ କ'ଣ ରହୁଛି ନା ଏଠି ପିଲାମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଫ୍ରିଡ଼ମ୍ ଦିଆଯାଇଥାଏ, ତମେ ନିଜର ଇଚ୍ଛା ଅନୁସାରେ ଲେଖ, ହେଲା। Teacher gives freedom to students to write original content using own language. Teacher କ'ଣ କରିଥାଏ? ପିଲାମାନଙ୍କୁ ଫ୍ରିଡ଼ମ୍ ଦେଇଥାଏ ଯେ ତୁମେ ତୁମର ଅରିଜିନାଲ୍ କଣ୍ଟେଣ୍ଟ ଲେଖ, ତୁମେ ତୁମର ଯାହା ଜାଣିଛ ସେ କଣ୍ଟେଣ୍ଟ ଲେଖ, ନିଜ ଲାଙ୍ଗୁଏଜ୍ ୟୁଜ୍ କରିକି ଲେଖ, ୟୁଜିଂ ଓନ୍ ଲାଙ୍ଗୁଏଜ୍, ନିଜ ଲାଙ୍ଗୁଏଜ୍ ୟୁଜ୍ କରି ଲେଖ, ଠିକ୍ ଅଛି। ଆଉ ଏଠି no guidance is provided by the teacher. Teacher ପିଲାମାନଙ୍କୁ କୌଣସି ଗାଇଡ଼େନ୍ସ ଦେଇନଥାଏ, ଠିକ୍ ଅଛି। ନୋ ଗାଇଡ଼େନ୍ସ, ତ ଟିଚର ପିଲାମାନଙ୍କୁ କୌଣସି ପ୍ରକାର ଗାଇଡ଼େନ୍ସ ଦିଆଯାଇନଥାଏ। ପିଲାମାନଙ୍କୁ ମନେ କରନ୍ତୁ ଗୋଟେ ଏସେ ବା ଗୋଟେ ପାରାଗ୍ରାଫ ଲେଖିବା ପାଇଁ କୁହାହେଇଛି, ପିଲାମାନେ ଶିକ୍ଷକ କ'ଣ କରିଦେଲେ? ଟପିକ୍ ଦେଇଦେଲେ, ହେଲା। ଶିକ୍ଷକ କ'ଣ କଲେ? ଏସେର ବା ପାରାଗ୍ରାଫର ଟପିକ୍ ଦେଇଦେଲେ, ପିଲା ତାଙ୍କର ନିଜ ଇଚ୍ଛା ଅନୁସାରେ ଲେଖିବେ, ଶିକ୍ଷକ ପିଲାମାନଙ୍କୁ କୌଣସି ଗାଇଡ଼ କରିବେ ନାହିଁ। ଆଉ ଏହା ୟୁଜ୍ ସୁଇଟେବୁଲ୍ ହେଇଥାଏ ଫର୍ ହାୟର କ୍ଲାସେସ୍, ଉଚ୍ଚ ଶ୍ରେଣୀର ପିଲାମାନଙ୍କ ପାଇଁ ଏଇଟା ସୁଇଟେବୁଲ୍ ହେଇଥାଏ, ଓ ଯେଉଁ ବଡ଼ ବଡ଼ ପିଲାମାନଙ୍କ ପାଇଁ, ନୁହେଁ କି? Students are free to write the structure. Students are free to write the structure and vocabulary. ପିଲାମାନଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନତା ମିଳିଥାଏ ସେମାନଙ୍କର ଷ୍ଟ୍ରକ୍ଚର, ଭୋକାବୁଲାରୀ ଲେଖିବା ପାଇଁ, ହେଲା। ଆଉ ମନେ ରଖିଥିବେ, ଫ୍ରି ରାଇଟିଂକୁ ଆମର କୁହାଯାଏ ଇଣ୍ଡିପେଣ୍ଡେଣ୍ଟ ରାଇଟିଂ। କାହିଁକି? ପିଲାମାନେ ଏଠି ସମ୍ପୂର୍ଣ୍ଣ ସ୍ୱାଧୀନତା ପାଇଲେ ନା, ନୁହେଁ କି? ତ ସେଥିପାଇଁ ଏହାକୁ ଇଣ୍ଡିପେଣ୍ଡେଣ୍ଟ ରାଇଟିଂ ମଧ୍ୟ କୁହାଯାଇଥାଏ। ବୁଝୁଛି କନସେପ୍ଟଟା କ'ଣ ବୁଝି ହେଉଛି? ବୁଝି ହେଉଛି? ତ ଯଦି ଆମେ ଦେଖିବା ମୂଳରୁ ଆଉ ଟିକେ ଖାଲି ଜଷ୍ଟ ହିଣ୍ଟସ୍ କହିଦେଉଛି ଟିକେ। କଣ୍ଟ୍ରୋଲ ରାଇଟିଂଟା କ'ଣ ହେଇଥାଏ ନା ଶିକ୍ଷକ ସମ୍ପୂର୍ଣ୍ଣ ରୂପେ କଣ୍ଟ୍ରୋଲ କରିଥାଏ, ହେଲା। ପିଲାଙ୍କୁ କୌଣସି ଗାଇଡ଼, ପିଲାଙ୍କୁ ଶିକ୍ଷକ ଯାହା କହିବ ପିଲା ତାହା ହିଁ ଲେଖିବେ। ପିଲାଙ୍କର ନିଜସ୍ୱ କିଛି ମାନେ କ'ଣ ଓନ୍ ଲାଙ୍ଗୁଏଜରେ ପିଲା କିଛି ଲେଖିପାରିବେ ନାହିଁ। ଗାଇଡ଼େଡ଼ ରାଇଟିଂ କ'ଣ ନା ଶିକ୍ଷକ ଟପିକ୍ ଦେବ, ପିଲାମାନେ ଲେଖିବେ, କିନ୍ତୁ ଶିକ୍ଷକ ମଝିରେ ମଝିରେ ହିଣ୍ଟସ୍, କ୍ଲୁ, ସଜେସନ୍ ଦେଇପାରୁଥିବ କେମିତି କରାଯିବ। ଆଉ ନେକ୍ସଟ ଯେଉଁ ଫ୍ରି ରାଇଟିଂରେ କ'ଣ? ଶିକ୍ଷକ ପିଲାମାନଙ୍କୁ କୌଣସି ପ୍ରକାର ହେଲ୍ପ କରିବ ନାହିଁ, କେବଳ ସେ ଟପିକ୍ ଦେଇଦେବ, ପିଲା ତାଙ୍କର ନିଜେ ନିଜେ ତାଙ୍କର ଲେଖିଲେ। ବୁଝିହେଲା? ଏଟା ଫ୍ରି ରାଇଟିଂ। ଏଇ ତିନିଟାରୁ କୋଶ୍ଚେନ୍ ବହୁତ ମାତ୍ରାରେ ଆସେ, ହେଲା। ନେକ୍ସଟ ଦେଖିବା ଆମର କ'ଣ ନୋଟ୍ ଟେକିଂ କ'ଣ, ନୋଟ୍ ମେକିଂ କ'ଣ, ହେଲା। ଏ କନସେପ୍ଟ ମଧ୍ୟ ବୁଝିବା, କାହିଁକି ନା ନୋଟ୍ ଟେକିଂରେ କୋଶ୍ଚେନ୍ ଆସିଛି, ହେଲା। ତ ଦେଖିବା କ'ଣ ନୋଟ୍ ଟେକିଂ। ଦେଖନ୍ତୁ, ନୋଟ୍ ଟେକିଂ ଆମେ ବୁଝିବା ପୂର୍ବରୁ ଏକ୍ଜାମ୍ପଲ୍ କହୁଛି, ଆପଣମାନେ ବୁଝିପାରିବେ। ଆପଣ ଜାଣିଛନ୍ତି ଆମର ଯେଉଁ ସେମିନାର ହୁଏ, ଠିକ୍ ଅଛି, ଆମର ଯେଉଁ ସେମିନାର ହୁଏ, ବହୁତ ଲୋକ ତ ଆସନ୍ତି ସେଇ ଯେଉଁ ସେମିନାର ହଲ୍କୁ। ତ ଜଣେ ଯେଉଁ ସ୍ପିକର ଥାଏ, ତ ସ୍ପିକର କ'ଣ କରୁଥିବ? ସ୍ପିକର କହିଥାଏ, ଏଇଠି କ'ଣ ପିଲାମାନେ ସବୁ ବସନ୍ତି, ଲୋକମାନେ ସବୁ କ'ଣ କରନ୍ତି? ବସନ୍ତି। ଦେଖିବେ, ଆପଣ ଯାଇଛନ୍ତି ସେମିନାରକୁ ଆଟେଣ୍ଡ କରିବା ପାଇଁ, ଯେଉଁ ସ୍ପିକର ଯାହା କହୁଛନ୍ତି, ଆପଣ ବସିଛନ୍ତି ଆଉ ପେନ୍ ଆଣ୍ଡ ପେପର୍ ନେଇଛନ୍ତି, ହେଲା। ତ ସ୍ପିକର ଯାହା କହୁଛନ୍ତି ସେ ସେମିନାରରେ, ଆପଣ କ'ଣ ମେନ୍ ମେନ୍ ପଏଣ୍ଟ ଗୁଡ଼ା କ'ଣ କରିବେ? ହିଣ୍ଟସ୍ କରି ଲେଖିଦେଉଛନ୍ତି ନା, ନୁହେଁ କି? ଆପଣ ମେନ୍ ମେନ୍ ପଏଣ୍ଟ ଗୁଡ଼ାକ ସ୍ପିକର ଯାହା କହୁଛନ୍ତି, ଆପଣ କ'ଣ କରୁଛନ୍ତି? ତାକୁ ଲେଖି ଦେଉଛନ୍ତି। ପୁଣି କିପରି ଲେଖୁଛନ୍ତି? ହିଣ୍ଟସ୍ ଦେଇକି ଲେଖୁଛନ୍ତି, ସମ୍ପୂର୍ଣ୍ଣ ରୂପେ ଲେଖୁନାହାନ୍ତି, ହିଣ୍ଟସ୍ ଦେଇକି ଲେଖୁଛନ୍ତି। ତ ସ୍ପିକର ଯାହା କହିଲେ ଆପଣ ଶୁଣିଲେ, ଶୁଣିକି ସେ ଖାତାରେ ଖାଲି ହିଣ୍ଟସରେ ତାକୁ ଲେଖିଦିଆଗଲେ, ତ ସେଇଟା ହେଉଛି ନୋଟ୍ ଟେକିଂ। ବୁଝିହେଉଛି? ତ ନୋଟ୍ ଟେକିଂ କନସେପ୍ଟ କ'ଣ କହୁଛି? It is the process of write down the key points. ଏହା କେଉଁ ପ୍ରକାର ପ୍ରୋସେସ୍ ନା କି ପଏଣ୍ଟସ୍ ଗୁଡ଼ାକ ଆମେ ଲେଖିବା ହ୍ୱାଇଲ୍ ଲିସନିଂ, ଯେତେବେଳେ ଆମେ ଶୁଣନ୍ତି ସେଇ ସମୟରେ ଯାହା ବି ଆମେ ଶୁଣନ୍ତି, ତାର ଯେଉଁ କି ପଏଣ୍ଟସ୍ ଗୁଡ଼ାକ, ମେନ୍ ମେନ୍ ପଏଣ୍ଟ ଗୁଡ଼ାକ ଆମେ ଲେଖିଦେବା ଶୁଣିବା ସମୟରେ। ବେଳେବେଳେ ଏଇଟା ରିଡ଼ିଂ ପାଇଁ ୟୁଜ୍ ହୁଏ ବେଳେବେଳେ, କିନ୍ତୁ ମ୍ୟାକ୍ସିମମ୍ କେସ୍ରେ ଏଇଟା ଶୁଣିବା ପାଇଁ ୟୁଜ୍ ହୁଏ। ଆମର ଯେଉଁ କୋଶ୍ଚେନ୍ ବି ଆସେ, ତା ଶୁଣିବା ଉପରେ ହିଁ ଆସେ। ତ ନୋଟ୍ ଟେକିଂ କ'ଣ? Write while listening lecturers and speech, ଯେଉଁଟା ବର୍ତ୍ତମାନ ମୁଁ କହିଲି, ହେଲା। କୌଣସି ଲେକ୍ଚର ଆଟେଣ୍ଡ କରିବା ପାଇଁ ଯାଇଛନ୍ତି, ତ ଲେକ୍ଚର ଯାହା ବି ସ୍ପିକର ଯାହା କହୁଛନ୍ତି, ଆପଣ କ'ଣ କଲେ? ହିଣ୍ଟସ୍ ମାଧ୍ୟମରେ ସବୁ ଲେଖି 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 ଦେଇକି ଆସିଲେ। ବୁଝିହେଲା? ସେଇଟା ନୋଟ୍ ଟେକିଂ କୁହାଯାଏ। ଲିସନିଂ, ହ୍ୱାଇଲ୍ ଲିସନିଂ, ଯେତେବେଳେ ଆମେ ଶୁଣନ୍ତି ଦେନ୍ ସେତେବେଳେ ଆମେ ଲେଖନ୍ତି। ଇଜିଲି ଫରଗଟନ୍, ଶୀଘ୍ର ଆମେ ଭୁଲି ବି ଯାଆନ୍ତି। ଏଇଟା ମୁଁ ଦେଖି ଆପଣ ନିଜେ ଦେଖୁଥିବେ, ବହୁତ ଶୀଘ୍ର ଭୁଲି ବି ଯାଆନ୍ତି। ଆଉ ଲେସ୍ ଅଣ୍ଡରଷ୍ଟାଣ୍ଡିଂ, ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ କମ୍ ଥାଏ। It is a passive process. ଏହା କ'ଣ ଗୋଟେ ପେସିଭ୍ ପ୍ରୋସେସ୍, ଆକ୍ଟିଭ୍ ନଥାନ୍ତି ନା। ସ୍ପିକର ଯାହା କହିଲେ ଆପଣ ଶୁଣିଲେ, ଲେଖିଲେ, ଆପଣ କେଉଁଠି ଆକ୍ଟିଭ୍ ରହିଲେ, ନୁହେଁ କି? ତ ହେଲା note taking. Note taking concept ବୁଝି ହେଉଛି। ନେକ୍ସଟ ଦେଖିବା କ'ଣ ନୋଟ୍ ମେକିଂ। କ'ଣ ବୁଝିବା? ନୋଟ୍ ମେକିଂ। ଏ କନସେପ୍ଟ ଆପଣମାନେ ସବୁ ଜାଣିଛନ୍ତି। ନୋଟ୍ ମେକିଂ ମାନେ କ'ଣ? ନୋଟ୍ ତିଆରି କରିବା। ମେକିଂ ମାନେ ତ ତିଆରି କରିବା ନା। ଆମେ ଯେଉଁ ନୋଟ୍ ସବୁ ତିଆରି କରନ୍ତି, ତାହା ହିଁ ନୋଟ୍ ମେକିଂ ଅଣ୍ଡରରେ ଆସିଥାଏ। ତ ଏଥିରେ ଦୁଇଟା କନସେପ୍ଟ ଆସୁଛି। ଏଥିରେ ପ୍ରଥମ ଏକ୍ଜାମ୍ପଲ୍ ନେଇକି ବୁଝେଇବା। ତ ପ୍ରଥମ ଏକ୍ଜାମ୍ପଲ୍ କ'ଣ ନା ଏହା ରିଲେଟ୍ କରୁଛି ଆମର ନୋଟ୍ ଟେକିଂ ସହ। ଏହା ନୋଟ୍ ଟେକିଂ ସହ ରିଲେଟ୍ କରୁଛି। କିପରି ରିଲେଟ୍ କରୁଛି ମୁଁ ବୁଝି କହିଦେଉଛି, ଦେଖନ୍ତୁ। ନୋଟ୍ ମେକିଂରେ ହୁଏ କ'ଣ ଆକ୍ଚୁଆଲି? ଆପଣ ପ୍ରଥମେ ନୋଟ୍ ଟେକିଂ କଥା ବୁଝିବା। ନୋଟ୍ ଟେକିଂରେ କ'ଣ ହେଲା ନା ଆପଣ ଯାଇଛନ୍ତି ଗୋଟେ ସେମିନାର ଆଟେଣ୍ଡ କରିବା ପାଇଁ, ଠିକ୍ ଅଛି। ତ ସ୍ପିକର ଯାହା କହିଲେ ଆପଣ କ'ଣ କଲେ? ରାଇଟ୍ ଡାଉନ୍ କଲେ ଖାତାରେ। ଯାହା କହିଲେ ହିଣ୍ଟସ୍ ଦେଇକି ଖାତାରେ, ମାନେ ସର୍ଟକଟ୍ର ଲେଖିଦେଇକି ଆଇଲେ। ତ ଯେଉଁ ସର୍ଟକଟ୍ରେ ଲେଖିଲେ, ତାକୁ ବର୍ତ୍ତମାନ ଘରକୁ ଆସିଲେ, ତ ଘରେ ଆସିକି ତାକୁ ଡିଟେଲ୍ ଲେଖିବେ ନା ଲେଖିବେନି? ସର୍ଟକଟ୍ରେ ଯାହା ଏଠି ଲେଖିଦେଇକି ଆସିଥିଲେ, ତ ଘରେ ଆସିକି ତାକୁ ଡିଟେଲ୍ ଲେଖିବେ ନା? ତ କଥାରୁ ସେ ଯେଉଁ ଡିଟେଲ୍ ଯେଉଁ ଲେଖିଲେ, ଡିଟେଲ୍ସ କ'ଣ? ମେନ୍ ମେନ୍ ପଏଣ୍ଟ ଗୁଡ଼ା ଯେଉଁ ମାନେ ନିଜର ଲାଙ୍ଗୁଏଜ୍ ୟୁଜ୍ କରିକି ଲେଖିଲେ ନା ଲେଖିଲେନି? ବୁଝୁଛୁ ତ? ତା ଅର୍ଥ ମୁଁ ଏଇଠି କହିଦେଉଛି ଆଉ ଥରେ ଯେ ନୋଟ୍ ଟେକିଂରେ ଆପଣ ଯାହା ଲେଖିଥିଲେ ସବୁ କ'ଣ ଲେଖିଥିଲେ? ହିଣ୍ଟସ୍ ଦେଇକି ଲେଖିଥିଲେ। ମନେ କରନ୍ତୁ thank you, thank Utah ଆପଣ କହିଲେ TY thank you, ଏମିତି ଲେଖିଦେଲେ ନା? ତ ଯେତେବେଳେ ଘରକୁ ଆପଣ ଆସିଲେ, ସେଇ ଯେଉଁ ନୋଟ୍ ଟେକିଂର ଲେଖାଟାକୁ ଆପଣ ପୁଣି ଆଉ ଥରେ ଲେଖିଲେ ନା, କାରଣ ଡିଟେଲ୍ ଆପଣ ଲେଖିତେ ହେବ ନା, କ'ଣ କ'ଣ ଲେଖିଛନ୍ତି। ତ ସେଇ ଯେଉଁ ଡିଟେଲ୍ ଯେଉଁ ଲେଖିଲେ ନା, ସେଇଟା ହେଉଛି ତ ନୋଟ୍ ମେକିଂ। ଅର୍ଥ ନୋଟ୍ ଟେକିଂକୁ ରିରାଇଟ୍ କରିଦେଲେ, କିନ୍ତୁ ନିଜ ଲାଙ୍ଗୁଏଜ୍ ୟୁଜ୍ କରିକି ଆଉ କିଛି କ୍ରିଏଟିଭ୍ ୱେରେ, ହେଲା, ଯେଉଁ ଲେଖିଲେ ସେଇଟା ନୋଟ୍ ମେକିଂ କୁହାଯାଏ। କନସେପ୍ଟ ବୁଝି ହେଉଛି? ବା ଆଉ ଗୋଟେ କନସେପ୍ଟ ଯଦି ଆର ବୁଝିବା କ'ଣ ନା ଆପଣଙ୍କ ପାଖରେ ଗୋଟେ ପାରାଗ୍ରାଫ ଅଛି, ହେଲା। ଆପଣଙ୍କ ପାଖରେ ଗୋଟେ ପାରାଗ୍ରାଫ ଅଛି, ବହୁତ ପାରାଗ୍ରାଫରେ ବହୁତ କିଛି ଲେଖା ହେଇଛି। ତ ଆପଣ ଏତେ ତ ପଢ଼ି ପାରୁନାହାନ୍ତି, ମନେ ରଖିବା ଅସୁବିଧା ହେଉଛି। ତ ଆପଣ କ'ଣ ଡିଟେଲ୍ସ ୟାକୁ ପଢ଼ିଲେ, ହେଲା। ପଢ଼ି ସାରିକି ଦେନ୍ ଆର ମେନ୍ ମେନ୍ ପଏଣ୍ଟ ସବୁ କ'ଣ କଲେ? ଅଣ୍ଡରଲାଇନ୍ କଲେ, ମୁଖ୍ୟ ମୁଖ୍ୟ ପଏଣ୍ଟ ଅଣ୍ଡରଲାଇନ୍ କଲେ। ଦେନ୍ ତାକୁ ଆଉ ଗୋଟେ ଜାଗାରେ ସେ ମେନ୍ ପଏଣ୍ଟ ଗୁଡ଼ାକ ଲେଖିଲେ, ତା ସହ ନିଜର ଆଇଡ଼ିଆ ମଧ୍ୟ ୟୁଜ୍ କଲେ, ନିଜ ଲାଙ୍ଗୁଏଜ୍ ମଧ୍ୟ ୟୁଜ୍ କଲେ। ମନେ କରନ୍ତୁ ଏଇ ଧାଡ଼ିରେ ଟିକିଏ କଷ୍ଟ ଗ୍ରାମାର ବା କଷ୍ଟ କଷ୍ଟ ୱାର୍ଡ଼ ଲେଖିଛି, ତ ତାହାକୁ ଆପଣ ସହଜ କରିବା ପାଇଁ, ମନେ ରଖିବା ପାଇଁ ନିଜ ଲାଙ୍ଗୁଏଜ୍ ୟୁଜ୍ କରିକି ଲେଖିଲେ। ବୁଝିହେଉଛି? ତ ସେଇଟା ହେଉଛି ନୋଟ୍ ମେକିଂ।
ଯେଉଁଠି ଆମେ ନିଜ ଲାଙ୍ଗୁଏଜ୍ ୟୁଜ୍ କରନ୍ତି, ନିଜ କ୍ରିଏଟିଭିଟି ଆମେ ଦେଖେଇକି ଲେଖନ୍ତି, ଆମେ ନିଜ ମନେ ରଖିବା ପାଇଁ। ବୁଝିହେଉଛି? ତ ଯଦି ବୁଝିବା ତ note making is the process of reviewing। ସେ ପାରାଗ୍ରାଫଟା ଆମେ ଯେଉଁ ମେଞ୍ଚେ ଯେଉଁ ଲେଖା ହେଇଥିଲା ପାରାଗ୍ରାଫରେ, ଆମେ କ'ଣ କଲେ? ତାକୁ ରିଭ୍ୟୁ କଲେ, କମ୍ବାଇନ୍ କଲେ, ସିନ୍ଥେସାଇଜ୍ କଲେ, ହେଲା। ଦେନ୍ ତାପରେ ଲେଖିବା ଆରମ୍ଭ କଲେ ନା। ବୁଝିହେଉଛି? When reading, making notes, ଯେତେବେଳେ ଆମେ ପାରାଗ୍ରାଫଟାକୁ ରିଡ଼ିଂ କଲେ, ଯେତେବେଳେ ଆମେ ରିଡ଼ିଂ କଲେ, ସେତେବେଳେ ଆମେ ନୋଟ୍ସ ବନେଇଲେ ଇନ୍ ଆର୍ ଓନ୍ ୱାର୍ଡ଼ସ୍, ଆମ ନିଜ ୱାର୍ଡ଼ରେ ନୋଟ୍ ବନେଇଲେ। କାହିଁକି ନା ଏଠି ପାରାଗ୍ରାଫରେ କଷ୍ଟ କଷ୍ଟ ଶବ୍ଦ ଦେଇଛି, ଆମେ ମନେ ରଖିପାରିବା ନାହିଁ। ତେଣୁ ଆମେ ନିଜ ୱାର୍ଡ଼ରେ ତାକୁ ତାର ଅର୍ଥ ଯାହା ରହୁଛି ସେଇ ସେମ୍ ଅର୍ଥ ଖୋଜିକି ଆମେ ନିଜ ୱାର୍ଡ଼ରେ ନୋଟ୍ସ ବନେଇଦେଲେ। ବୁଝିହେଉଛି? ଇନ୍ ଏ କ୍ରିଏଟିଭ୍ we, ଆମ ନିଜ ୱେରେ ବନେଇଲେ। ବୁଝିହେଉଛି? ନେକ୍ସଟ, ଏଟା ୟୁଜ୍ ହୋଇଥାଏ ରାଇଟ୍ ହ୍ୱାଇଲ୍ ରିଡ଼ିଂ, ଯେତେବେଳେ ପଢ଼ନ୍ତି ସେଇ ସମୟରେ ଆମେ କରନ୍ତି। ଏଟା ତ ଏତେ easily forgotten, not easily forgotten, ଯେହେତୁ ଆମେ ପଢ଼ିକି ନିଜେ ନୋଟ୍ ବନେଇଛନ୍ତି, ଆମେ କ'ଣ ଭୁଲିବା କି? ଭୁଲି ପାରିବାନି। ଆଉ ମୋର ଅଣ୍ଡରଷ୍ଟାଣ୍ଡିଂ, ଅଧିକ ଅଣ୍ଡରଷ୍ଟାଣ୍ଡିଂ ବଢ଼ିଥାଏ। ଆଉ ଏହା ଗୋଟେ ଆକ୍ଟିଭ୍ ପ୍ରୋସେସ୍। ପ୍ରୋସେସ୍ଟା କ'ଣଟା? ଆପଣ ଆକ୍ଟିଭ୍ ଅଛନ୍ତି, ନିଜେ ଲେଖୁଛନ୍ତି, କାରଣ ଆପଣ ନିଜ ପରା ଇନ୍ ଏ କ୍ରିଏଟିଭ୍ we ନିଜ ଦିମାଗ ଏଠି ୟୁଜ୍ କରୁଛନ୍ତି ନା କ୍ରିଏଟିଭିଟି କରିବା ପାଇଁ। ବୁଝିହେଉଛି? ତ ନୋଟ୍ ମେକିଂ କନସେପ୍ଟ ହେଉଛି ଏଇଆ। ନୋଟ୍ ମେକିଂ କ'ଣ ହୁଏ? ନିଜ ୱେରେ ଲେଖନ୍ତି। ଆଉ ଏହା ନୋଟ୍ ଟେକିଂ ସହ ମଧ୍ୟ ରିଲେଟ୍ କରୁଛି, କାରଣ ନୋଟ୍ ଟେକିଂରେ ଯାହା ଆପଣ ହିଣ୍ଟସ୍ ଦେଲେ ତାହା ଆପଣ ନୋଟ୍ ମେକିଂରେ ତାହା କରିଦେଲେ। କନସେପ୍ଟ ବୁଝି ହେଉଛି? କନସେପ୍ଟ ପୁରା ବୁଝି ହେଉଛି ଯାହା ମୁଁ ଆଶା କରୁଛି, ହେଲା। ତ ଏ ରହୁଛି ଆର କନସେପ୍ଟ, ଯେଉଁଟା ଆମେ ଦେଖିଲେ ଓଭରଅଲ୍ କନସେପ୍ଟ ଏତିକି। ଏବଂ ଆର ଯେଉଁ କୋଶ୍ଚେନ୍ ଗୁଡ଼ାକ ଆସୁଛି ନା, ହେଲା କି, ତ ଏହାରି ଉପରେ ହିଁ କୋଶ୍ଚେନ୍ ଆସୁଛି। କ'ଣ କ'ଣ କୋଶ୍ଚେନ୍ ଆସୁଛି ମୁଁ ଏଇ ଟିକେ ହିଣ୍ଟସ୍, ସବୁ କୋଶ୍ଚେନ୍ ତ ମୁଁ ନେଇପାରେ ନାହିଁ, MCQ କିଛି ଡିସ୍କସନ୍ ହେଇଛି ବଟ୍ ସବୁ ନେଇପାରେ ନାହିଁ, ଖାଲି କହିଦେଉଛି। କ'ଣ ପଚାରିଦେବ? ଆକ୍ଟିଭ୍ ପ୍ରୋସେସ୍ କେଉଁଠି ଥାଏ ମନେ ରଖିବେ, ନୋଟ୍ ମେକିଂରେ। ଯାହା ଯାହା କୋଶ୍ଚେନ୍ ଆସିଛି ତାରି ଉପରେ ହିଁ କହିଦେଇଛି, ହେଲା। ଆଉ ଗୋଟେ ପକାଇଥାଏ ମୋର୍ ଅଣ୍ଡରଷ୍ଟାଣ୍ଡିଂ ଉପରେ ଆସିଥାଏ, ହେଲା। ଆଉ ଆସିଥାଏ ଆପଣଙ୍କର ଏଇଟାକୁ ମନେ ରଖିବେ, ରିଭ୍ୟୁଇଂ, କମ୍ବାଇନିଂ, ସିନ୍ଥେସାଇଜିଂ ଆଇଡ଼ିଆ ଯେଉଁ ହୋଇଥାଏ, ଏହା ଆପଣଙ୍କର ନୋଟ୍ ମେକିଂରେ ଆସିଥାଏ। ଆଉ ହ୍ୱାଇଲ୍ ରିଡ଼ିଂ ବେଳେ ନୋଟ୍ ମେକିଂରେ ଆସିଥାଏ। ୟାର ଏତିକି ଏତିକି କୋଶ୍ଚେନ୍ ଆସେ। ଏଠି କ'ଣ କୋଶ୍ଚେନ୍ ଆସେ? ଏଠି ଆସେ ଆପଣଙ୍କର ଇଜିଲି ଫରଗଟନ୍ ଉପରେ ଆସେ। ଏଇ ଲେକ୍ଚର ଉପରେ ଦୁଇ ତିନି ଥର କୋଶ୍ଚେନ୍ ଆସିଛି, ଲେକ୍ଚର କେଉଁଠି ହେଇଥାଏ ନୋଟ୍ ଟେକିଂରେ, ହେଲା। ଆଉ ଏଟା ହ୍ୱାଇଲ୍ ଲିସନିଂ, ଯେତେବେଳେ ଆମେ ଲିସନିଂ କରନ୍ତି ସେଇ ସମୟରେ ଏଟା ଆସିଥାଏ, ଠିକ୍। ନେକ୍ସଟ ଆମେ MCQ କିଛି ଡିସ୍କସନ୍ କରିବା। କହିଲା generally note taking is done, ଏଟା ହେବ ଡନ୍, DONE Don, ହେଲା। ନୋଟ୍ ଟେକିଂ is Don, ହେଲା। ଡନ୍ ହ୍ୱାଇଲ୍ ନୋଟ୍ ଟେକିଂ ଆମର କେତେବେଳେ ହୋଇଥାଏ? ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ କହିଲେ ନୋଟ୍ ଟେକିଂ। ପ୍ରଥମେ ନୋଟ୍ ଟେକିଂ କେଉଁଟା କହିଲେ? ଯେଉଁ ଲେକ୍ଚର ଯେଉଁଟା ହେଉଛି, ହେଲା, ସେମିନାର ଯାଇଛନ୍ତି, ସ୍ପିକର ଯାହା କହୁଛନ୍ତି ଆପଣ ହିଣ୍ଟସ୍ ଦେଇ ଖାଲି ଲେଖିଦେଇ ଆସୁଛନ୍ତି, ଶୁଣିକି ଲେଖୁଛନ୍ତି, ତ ଅପସନ୍ ନମ୍ବର ଏ ହେବ, ହେଲା। What is the use of note making? Note ମେକିଂର use କ'ଣ, ବ୍ୟବହାର କ'ଣ? ଟୁ ସେଲ୍ ଦ ଟେକ୍ସଟ ନା to reconstruct the text. Note ଟେକିଂରେ ଯାହା ଆମେ ଲେଖିଲେ ତାକୁ ରିକନଷ୍ଟ୍ରକ୍ଟ କଲେ, ଅର୍ଥାତ୍ ରିରାଇଟ୍ କଲେ, ଆଉ ଥରେ ତାକୁ ଲେଖିଲା ଡିଟେଲ୍ କରିକି, ତ ସେଟା note making, option number B। 3 number କ'ଣ କହିଛି? 3 ନମ୍ବର କ୍ୱେଶ୍ଚନ୍ କହିଛି, ଟିକେ ଓକେ ଜୁମ୍ ଟିକେ କରିଦେବା। ଓକେ, 3 ନମ୍ବର କ୍ୱେଶ୍ଚନ୍ କହିଛି କ'ଣ? Which of the following is not true of free composition? Free composition ମାନେ ଫ୍ରି ରାଇଟିଂ କଥା ଯେଉଁ ଆସିଥିଲା, ଯେଉଁଠି ଟିଚର ପିଲାମାନେ ସମ୍ପୂର୍ଣ୍ଣ ଫ୍ରି ଥାନ୍ତି ଲେଖିବା ପାଇଁ, ତ ତାହାର କେଉଁଟା ନୁହେଁ? କେଉଁଟା ନୁହେଁ ନା learners produce the ideas as well as the language। ପିଲାମାନେ ପ୍ରଡ୍ୟୁସ୍ ମାନେ କ'ଣ? ତିଆରି କରନ୍ତି। ପିଲାମାନେ ନିଜେ ନିଜର ଆଇଡ଼ିଆ ତିଆରି କରନ୍ତି, ତ ତାର ଏଇଟା ଗୋଟେ ପଏଣ୍ଟ ଆସୁଛି। Learners verbalize their thought directly। ପିଲାମାନେ ନିଜର ଥଟ୍କୁ, ନିଜ ଚିନ୍ତାଧାରାକୁ ଡାଇରେକ୍ଟଲି ହିଁ ଭର୍ବାଲାଇଜ୍ କରନ୍ତି, ଡାଇରେକ୍ଟଲି ହିଁ ଲେଖନ୍ତି। Learner express the given ideas। ଏଇଟା ଦେଖନ୍ତୁ, ଏଇ କନସେପ୍ଟ କ୍ଲିୟର ହେବେ। ଏଇଠି କ'ଣ କହିଛି ନା ଲର୍ଣ୍ଣର ଏକ୍ସପ୍ରେସ୍ କରିଥାଏ the given idea. Given idea ମାନେ କ'ଣ? ଟିଚର ଯେଉଁ ଗିଭ୍ କଲେ, ଟିଚର ଯେଉଁ ଦେଇଥିଲେ ହିଣ୍ଟସଟା, ଗିଭେନ୍, ଟିଚର ଯାହା ଗିଭେନ୍ ଦେଇଥିଲେ ମାନେ ହିଣ୍ଟସ୍ ଦେଇଥିଲେ କରିବା ପାଇଁ, ତ ସେଟା ପିଲା ଏକ୍ସପ୍ରେସ୍ କଲା, ତ ତାହା କ'ଣ ଆସିବ କି ଫ୍ରି କମ୍ପୋଜିସନରେ? ଆସିବନି, ତାହା ଗାଇଡ଼େଡ଼ରେ ଆସିବ। Learner try to write without guidance, without guidance free composition। ତ ଅଲଗା କେଉଁଟା ହେଉଛି? ଅପସନ୍ ନମ୍ବର ସି ହେଉଛି। ବୁଝି ହେଉଛି? ଏଇ ଦେଖନ୍ତୁ କ୍ୱେଶ୍ଚନ୍, ପ୍ରିଭିୟସ୍ର କ୍ୱେଶ୍ଚନ୍ ସବୁ। Dictation comes under dash writing। Dictation କେଉଁ ଅଣ୍ଡର ରାଇଟିଂରେ ଆସେ? କଣ୍ଟ୍ରୋଲ୍ଡ, ଗାଇଡେଡ଼, ଫ୍ରି, କେଉଁଟାରେ ଆସେ? କଣ୍ଟ୍ରୋଲ୍ଡରେ, ଠିକ୍ ଅଛି। Next, which of the following is not the step of note making? Note ମେକିଂର ଯେଉଁ ଷ୍ଟେପ୍ ଗୋଟେ, ଆମେ ଯେଉଁ ନୋଟ୍ ଯେଉଁ ତିଆରି କରୁଛନ୍ତି, ନୋଟ୍ ମେକିଂର ଷ୍ଟେପ୍ ନୁହେଁ କେଉଁଟା? Writing points, ପଏଣ୍ଟ ଆମେ ତ ଲେଖନ୍ତି। ରିଡ଼ିଂ ଦ ଟେକ୍ସଟ କେୟାରଫୁଲି, ଆରେ ଯଦି ରିଡ଼ିଂ ନ କରିବା କ'ଣ ନୋଟ୍ ମେକିଂ ଠିକ୍ସେ କରିହେବ କି? ହେବନି। ତ ଏହା ତ ତାର ଆସୁଛି। Giving heading and sub heading, heading sub heading ମାନେ ସବ୍ ପଏଣ୍ଟ ଗୁଡ଼ା ଯେଉଁ ବୁଲେଟ୍ ପଏଣ୍ଟ ଯେଉଁ ଦିଅନ୍ତି, ହେଲା, ସେଇଟା ଦିଅନ୍ତି। ତ ସ୍କିମିଂ ସ୍କାନିଂ ତ ଆସିବନି ନା। ତ କରେକ୍ଟ ଆନ୍ସର୍ କ'ଣ? ଅପସନ୍ ନମ୍ବର ଡି ହେବ, ଏଇଟା ନଟ୍ ହେବ। କେଉଁଟା? Option number D, skimming and scanning ହେଲା। ତ ଏ ଥିଲା କିଛି କ୍ୱେଶ୍ଚନ୍ ଯାହାକୁ ଆମେ ଆଲୋଚନା କରିଦେଲେ, ଠିକ୍ ଅଛି। ଡାଉଟ୍ ଥିଲେ ଆପଣମାନେ କମେଣ୍ଟ ସେକ୍ସନ୍ ଲେଖିବେ କ'ଣ ଅସୁବିଧା ରହିଲା। ଦେଖନ୍ତୁ, ଇଏ କ୍ୱେଶ୍ଚନ୍ ପ୍ରାୟ ଏତିକି ଭିତରେ ଆସେ, ହେଲା, କିନ୍ତୁ ଆର ଅଦର ପାର୍ଟସ୍ ମଧ୍ୟ ରହିଛି, ହେଲା। କିନ୍ତୁ ଦେଖନ୍ତୁ, ଆମର କ୍ୱେଶ୍ଚନ୍ ଆହାରି ମଧ୍ୟରେ ଆସେ, କଣ୍ଟ୍ରୋଲ ରାଇଟିଂ, ଫ୍ରି ରାଇଟିଂ ଏଇଭଳିଆ କ୍ୱେଶ୍ଚନ୍ ଆସେ, ହେଲା। ଏତେ କ୍ୱେଶ୍ଚନ୍ ଆସେନି। କାହିଁକି କହିଲେ ଆପଣ ଦେଖିଲେ ପେଡ଼ାଗୋଜିରେ ତ ଆପଣଙ୍କର 10 ମାର୍କସ୍ ଆସେ ଇଂଲିଶରେ, ନୁହେଁ କି? ପେଡ଼ାଗୋଜିରେ ଆପଣଙ୍କର କେତେ ଆସେ? 10 ମାର୍କସ୍ ଆସେ। କିନ୍ତୁ ମ୍ୟାଟର୍ ହୁଏ କ'ଣ? କନସେପ୍ଟ କ୍ଲିୟର ହେବା ଉପରେ କଥା ରହୁଛି, କାରଣ 10 ମାର୍କସରୁ ଆପଣ 10ରୁ ହିଁ 10 ଆଣିବାରେ ହିଁ ରହୁଛି, ନୁହେଁ କି? ତ ଏଇ ତିନିଟାରେ ହିଁ କ୍ୱେଶ୍ଚନ୍ ଆସେ। ତା ସହ ଅଦର ପ୍ରକାର ରାଇଟିଂ ମଧ୍ୟ ରହିଛି। ଯଦି ଆପଣ କହିବେ ଦେନ୍ ଅଦର ପ୍ରକାର ରାଇଟିଂ କହିଦେଇଯିବି, ବୁଝେଇଦେମି ଅବଶ୍ୟ କେଉଁ ପ୍ରକାର ରହୁଛି, ହେଲା। ଯେଉଁଟା ଆପଣଙ୍କର ନେରେଟିଭ୍ ରହୁଛି, ଡେସ୍କ୍ରିପ୍ଟିଭ୍ ରହୁଛି, ହେଲା, ଏକ୍ସପୋଜିଟୋରୀ ରହୁଛି, ଏମିତି ରହୁଛି ନା। ତ କହିବେ ଯଦି କମେଣ୍ଟ ସେକ୍ସନ୍ ଲେଖିଲେ ଦେନ୍ କରିଦିଆଯିବ, ହେଲା।